ଯଦି ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଲୋକମାନେ ଭିକ ଦେବେ?
ନାଇଁ ଭାଉଜ, ନା। ଏଇ ସହରର ମଣିଷ ଗୁଡାକ ଗୋଟାଏ ଗୋଟାଏ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ। ତମେ ଏଠି ଅବସ୍ଥାରେ ଭିକ ମାଗିଲେ ତମକୁ କେହି ଭିକ ମୁଠାଇ ଦେବେନି ଭାଉଜ, ବରଂ ତମର ଫାଇଦା ଉଠେଇବେ ଭାଇ।
ଏ ପାଗଳ, ମୁଁ ସେମିତି ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି। ଏ ଦେଖ, ଚିରା ଶାଢୀ ପିନ୍ଧିବି। ଆଖି ଥାଇ ମୁଁ ଅନ୍ଧୁଣୀ ହେଇଯିବି। ହେଲେ ମୋ ସ୍ୱାମୀକୁ ନିଶ୍ଚୟ ଭଲ କରିବି। ମୋ ସ୍ୱାମୀଙ୍କ ପାଇଁ ମୁଁ ଭିକ ମାଗିବି ବାବା। ମୁଁ ଅନ୍ଧୁଣୀଙ୍କ ଭଳି ଭିକ ମାଗି ପାରୁଛି ନା, ମୁଁ ଭିକାରୁଣୀ ଭଳି ଦେଖାଯାଉଛି ନା।
ମୋ ଶୁଭ ଭାଇର କିଛି ହବନି, ମୁଁ ଜାଣିଛି ପରା। ତା ରିପୋର୍ଟରେ କିଛି ବି ନଥିବ। କାହାରି କଥା ଶୁଣୁନି, ଦିନ ରାତି ବସି ଖାଲି ମଦ ଗୁଡାକ ପିଉଛି। ମଦ ପିଇ ପିଇ ସେ ପୁରା ଦୁର୍ବଳ ହେଇଗଲାଣି।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ବୋଲି ମୁଁ ଜାଣିଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେଥିପାଇଁ ମୋର ଚିନ୍ତା ନାହିଁ। ହେଲେ ଗୋଟିଏ କଥା ମୁଁ ଜମା ସହିପାରୁନି।
କୋଉ କଥା ଭାଉଜ?
ବେଳେ ବେଳେ ରାତି ଅଧରେ ଛାତ ଉପରକୁ ଯାଇ ଛୋଟ ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି। ଖାଲି ସେତିକି ନୁହଁ, ରାତିରେ ବେଡରେ ଶୋଇଲା ବେଳେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ମୁଁ ତାକୁ ଯାହା ବି ପଚାରିଲି, ସେ ମତେ କିଛି ବି କହୁନାହାନ୍ତି। ଏ ରିପୋର୍ଟ ବାବଦରେ ମୁଁ ତାକୁ ଯାହା ବି ପଚାରିଲି, ସେ ମତେ କିଛି ବି ଉତ୍ତର ଦେଲେନି। ସେଥିପାଇଁ ଭାବିଲି ଡାକ୍ତରଙ୍କ ସହିତ ଦେଖା କଲେ ସବୁ ସତ କଥା ଜଣା ପଡ଼ିଯିବ। ସେଥିପାଇଁ ଚାଲି ଆସିଲି।
ଏଇ ତ ଡାକ୍ତର ବାବୁ ଆସିଲେଣି।
ସାର୍, ସାର୍, ନମସ୍କାର ସାର୍। ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭ ମହାପାତ୍ରଙ୍କ ସ୍ତ୍ରୀ।
ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲା କି ମ୍ୟାଡ଼ାମ?
ଟଙ୍କା?
ଆଶ୍ଚର୍ଯ୍ୟ, ଆପଣ କିଛି ଜାଣିନାହାନ୍ତି ନା କଣ?
ନାଇଁ ସାର୍।
ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁକୁ ସବୁ କିଛି କହିସାରିଛି। ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍। 15 ଦିନ ଭିତରେ ଯଦି ଅପରେସନ ନ ହୁଏ, ତାହେଲେ ପେସେଣ୍ଟକୁ ବଞ୍ଚାଇବା ବହୁତ କଷ୍ଟ।
ସାର୍, ସାର୍, ମୋ ସ୍ୱାମୀଙ୍କର କଣ ହେଇଛି?
ଆକ୍ଚୁଆଲି ଆପଣଙ୍କ ସ୍ୱାମୀର ଗୋଟେ କିଡନୀ ଅଲରେଡି ନଷ୍ଟ ହେଇସାରିଛି। ଆଉ ଗୋଟେ କିଡନୀ ନଷ୍ଟ ହେବାକୁ ବହୁତ କମ ଦିନ ଲାଗିବ।
ତାହେଲେ ସାର୍, ସାର୍, ଅପରେସନ ପାଇଁ କେତେ କେତେ ଟଙ୍କା ଦରକାର?
ମିନିମମ୍ 5 ଲାକ୍ସ ଦରକାର ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ଟଙ୍କା ଯୋଗାଡ଼ କରି ମୋ ସହିତ ଯୋଗାଯୋଗ କରନ୍ତୁ। ଆସୁଛି।
ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହଉନି। ମୋ ଶୁଭ ଭାଇର ସବୁ ବ୍ୟବସ୍ଥା ମୁଁ କରିଦେବି। ରାଣ।
କଣ କରିବୁ ରେ ଭାଇ?
କଣ କରିବି ମାନେ? ଏ ଭାଉଜ, ମୋର ଏଇ ପେଟ ଦେଖୁଛ? ଏଇ ପେଟ ଭିତରେ ଏତେ ବଡ ବଡ ଦୁଇଟା କିଡନୀ ଅଛି। ଗୋଟିଏ କିଡନୀ ମୁଁ ମୋ ଶୁଭ ଭାଇ।
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା।
ଟଙ୍କା? ହେଲେ ଭାଉଜ, ଆମେ ଏତେ ଟଙ୍କା ଆଣିବା କେଉଁଠୁ?
ଏ ପାଗଳ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ବି ଅଛି, ଖରା ଅଛି ମାନେ ଛାଇ ବି ଅଛି। ତମ ଶୁଭ ଭାଇଙ୍କର କିଛି ହବନି, କିଛି ହବନି ତମ ଭାଇଙ୍କର। ସବୁ ବ୍ୟବସ୍ଥା ମୁଁ କରିଦେବି। ରାଣ।
କଣ କରିବ ଭାଉଜ?
କଣ କରିବି ମାନେ, ମୋର ଏଇ ପେଟ ଦେଖୁଛ ତ? ଏ ପେଟ ଭିତରେ ଗୋଟେ ଛୁଆଟେ ଅଛି। ଯଦି ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଲୋକମାନେ ଭିକ ଦେବେ?
ନାଇଁ ଭାଉଜ, ନା। ଏଇ ସହରର ମଣିଷ ଗୁଡାକ ଗୋଟାଏ ଗୋଟାଏ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ। ତମେ ଏଠି ଅବସ୍ଥାରେ ଭିକ ମାଗିଲେ ତମକୁ କେହି ଭିକ ମୁଠାଇ ଦେବେନି ଭାଉଜ, ବରଂ ତମର ଫାଇଦା ଉଠେଇବେ ଭାଇ।
ଏ ପାଗଳ, ମୁଁ ସେମିତି ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି। ଏ ଦେଖ, ଚିରା ଶାଢୀ ପିନ୍ଧିବି। ଆଖି ଥାଇ ମୁଁ ଅନ୍ଧୁଣୀ।
ମୋ ଭାଇ ନୁହଁ। ଗୋଟିଏ ସ୍ୱାମୀ ପାଇଁ ସେତିକି ଯଦି ଅନ୍ତୁଳି ହେଇପାରୁଛି, ତାହେଲେ ଗୋଟିଏ ଭାଇ ପାଇଁ ତା ଭାଇ ଛୋଟା କେଟା ଏକା ଅସୁବିଧା। ବାବୁ, ଆମକୁ ଗଣ୍ଡେ ଭିକ ଦିଅ। ବାବୁ, ଆମକୁ ଗଣ୍ଡେ ଭିକ ଦିଅ। ବାବୁ, ଆମକୁ ଗଣ୍ଡେ ଭିକ